କିଶୋରନଗରଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକର ପଞ୍ଚାୟତ ସମିତି ସଭାଗୃହରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 97 ଗୋଟି ଅଭିଯୋଗ ହୋଇଥିବା ବେଳେ ସାମୂହିକ 5 ଗୋଟି ଓ ବ୍ୟକ୍ତିଗତ 92 ଗୋଟି ଅଭିଯୋଗ ପଡ଼ିଅଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ସହକାରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ବେଉରିଆ, ସରକାରୀ ଜିଲ୍ଲାପାଳ ଉଦୟ ମହାପାତ୍ର, ସିଡିଓ କମ୍ ଇଓ ହେମନ୍ତ କୁମାର ସିଂ, କିଶୋରନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ ପ୍ରଧାନ, ଉପାଧ୍ୟକ୍ଷ ଲବ ପ୍ରଧାନ, ଉପଜିଲ୍ଲାପାଳ ଦିଲ୍ଲୀପ କୁମାର ବେହେରା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବାଳକୃଷ୍ଣ କଅଁର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ସମେତ ଜିଲ୍ଲାର ସମସ୍ତ ବିଭାଗର ପଦାଧିକାରୀଗଣ ଉପସ୍ଥିତ ଥିବାବେଳେ କିଶୋରନଗର ବ୍ଲକ ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଅଭଜ ଦେଇଥିଲେ। କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।